ମନେକର ଆପଣଙ୍କର ହ୍ୱାଇଟ୍ ଷ୍ଟୁଡ଼ିଓ ଆପଣ କ୍ରୋମ୍ ବ୍ରାଉଜର ଖୋଲିବା ପାଇଁ ଚାହୁଁଛନ୍ତି ଡେସ୍କଟପ୍ ସାଇଟ୍ରେ, ସିଏ କ'ଣ କହୁଛି ନା କ୍ରୋମ୍ ବ୍ରାଉଜରରେ ନ ଖୋଲିକି ସିଧା ଆପଣଙ୍କୁ ନେଇଯାଉଛି କେଉଁଠିକି ନା ଆପଣ ୱାଇ ଷ୍ଟୁଡ଼ିଓ। ସେଇ ପ୍ରୋବ୍ଲେମଟାକୁ ଆପଣ କେମିତି ସଲ୍ଭ କରିବେ, ଆଜି ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓଟାକୁ ନେଇକି ଆସିଛି। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ବହୁତ ଲୋକ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଆମେ କ୍ରୋମ୍ ବ୍ରାଉଜର ଅନ୍ କରିବା। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ଆମେ କ'ଣ ସର୍ଚ୍ଚ କରିବା ନା studioyoutube.com ଲେଖିକି ଆପଣ ଏଠି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ ଉପରେ ପଳେଇ ଆସିଲା। ତାପରେ ଆମେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ନେଟ୍ ଟିକେ ସ୍ଲୋ ଅଛି। ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଗୁଡ଼ା ଖୋଲିକି ଆସିଯିବ। ଏଠି ଆମେ କ'ଣ ଥ୍ରୀ ଡଟ୍ ଉପରେ ଟଚ୍ କରିବା। ଥ୍ରୀ ଡଟ୍ ଉପରେ ଟଚ୍ କରି ଏଟାକୁ ଡେସ୍କଟପ୍ ସାଇଟ୍ କରିଦେବା। କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଟଚ୍ କରିବା। ଇଏ ଦେଖିପାରୁଥିବେ ଆମର ଏଠି କ'ଣ କଲା ନା ସିଧା ଆମକୁ ୱାଇ ଷ୍ଟୁଡ଼ିଓକୁ ନେଇ ଆସିଲା। କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ସାଇଟ୍ରେ ଆଉ ଅନ୍ ହେଲା ନାହିଁ। ଠିକ୍ ଅଛି, କେମିତି ୟାର ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା? ଏଇଟା ବହୁତ ଲୋକଙ୍କର ପିଲାଙ୍କର ଏଭଳିଆ ହେଉଛି। ଆଉ ଚାଲନ୍ତୁ ଆମେ ଏଠି ବ୍ୟାକ୍ ଯିବା, ପୁରା ଏଠି ବ୍ୟାକ୍ ଯିବା। ଦେଖିପାରୁଥିବେ ଏଠି ଆମେ ପୁରା ବ୍ୟାକ୍ ଯିବା। ବ୍ୟାକ୍ ଚାଲିଲା ଗଲା ପରେ ଆମେ ଏଠି କ'ଣ କରିବା ନା ମୋବାଇଲରେ ଥିବା ଆମେ ସେଟିଂକି ଅନ୍ କରିବା। ଦେଖିପାରୁଥିବେ ଏଠି ମୁଁ ଆମ ମୋବାଇଲରେ ଥିବା ସେଟିଂକି ପଳେଇ ଆସିଛି। ଆପଣ ବି ଆପଣଙ୍କ ମୋବାଇଲରେ ଥିବା ସେଟିଂକି ପଳେଇଯିବେ। ଠିକ୍ ଅଛି, ବହୁତ ଲୋକଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଦେଖାଉଛି। ଏଠି ଦେଖିପାରୁଥିବେ ଲେଖା ହେଇଛି ଆପ୍ସ। ଆପ୍ସ ଉପରେ ଆପଣ ଟଚ୍ କରିଦେବେ। ଯେମିତି ଆପ୍ସ ଉପରେ ଟଚ୍ କରିଦେବେ, ଏଠି ଯେଉଁ ଯେଉଁ ଆପ୍ ମୋବାଇଲରେ ଥିବା ଆପଣ ଏଠି ଶୋ କରିଯିବ। ଯଦି ଆପଣ ଯାହା ପାଇଁ ଆସିଛନ୍ତି ସେ ସ୍ଲୋ ନ କରୁଛି, ତାହେଲେ ଏଠି ଆପଣ ସର୍ଚ୍ଚ ବାର୍ ବି ସର୍ଚ୍ଚ କରିପାରିବେ। କିନ୍ତୁ ଆମେ ଏଠି କ'ଣ ୱାଇ ଷ୍ଟୁଡ଼ିଓରେ ଆମେ ଏଠି ସଲ୍ଭ କରିବା, ତେଣୁକରି ଆମେ କ'ଣ କରିବା ନା ୱାଇ ଷ୍ଟୁଡ଼ିଓ ଉପରେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଦେଖିବେ ତଳୁ ତଳୁ ଆସିବେ, ତଳୁ ତଳୁ ଏଇଟା ଆସିବେ, ଲେଖା ହେଇଛି ଓପନ୍ ଦ, ଇଏ ଦେଖିପାରୁଥିବେ ଡିଫଲ୍ଟ। ତାପରେ ଆମେ ଟଚ୍ କରିବା। ଏଟା ଦେଖିପାରୁଥିବେ ଓପନ୍, ଏଟା ଅନ୍ ଅଛି। ଏଟାକୁ ଆମେ କ'ଣ କରିବା ନା ଏଟାକୁ ଆମେ ଅଫ୍ କରିଦେବା। ଠିକ୍ ଅଛି, ଅଫ୍ କରିଦେଲେ ଏଠି ପୁରା ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଏଠି ଆମେ କ'ଣ କରିବା ନା ଆଉଥରେ ଆମେ କ୍ରୋମ୍ ବ୍ରାଉଜର ଅନ୍ କରିବା। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଏଠି ଆମେ ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବା ନା ସେଇ studioyoutube.com। ଠିକ୍ ଅଛି, studioyoutube.com ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆମେ ଆଉଥରେ ଏଠି କ'ଣ କରିବା ନା ଦେଖିପାରୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଟଚ୍ କରିବା। ୟୁଟ୍ୟୁବ୍ର ଷ୍ଟୁଡ଼ିଓ ଉପରେ ଟଚ୍ କରିଦେଇ ସାରିଲା ପରେ ଏ ଦେଖିପାରୁଥିବେ ଆମର ସଲ୍ୟୁସନ୍ ଯେଉଁଟା ପ୍ରୋବ୍ଲେମ୍ ଆମର ଥିଲା, ଏ ଦେଖିପାରୁଥିବେ ଆମର ପୁରା ଏଟା ଖୋଲିକି ଆସିଗଲା। ଆଗରୁ କ'ଣ କରୁଥିଲା ନା ଆମର ଏ ଦେଖିପାରୁଥିବେ ଏଇଟା ଆମର ପୁରା ଡେସ୍କଟପ୍ ସାଇଟ୍ରେ ଖୋଲିକି ପଳେଇ ଆସିଲା। ଏଇଭଳିଆ ଆପଣ କଲେ ଆପଣଙ୍କର ସଲ୍ୟୁସନ୍, ଆପଣଙ୍କ ପ୍ରୋବ୍ଲେମଟା ପୁରା ସଲ୍ୟୁସନ୍ ଠିକ୍ ହେଇଯିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳେ ତାହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।